ଅଭିନେତ୍ରୀ କଙ୍ଗନା ପଛରେ ମହାରାଷ୍ଟ୍ର ଶିବସେନା ସରକାର। ସୁଶାନ୍ତଙ୍କ ମୃତ୍ୟୁ ପରେ ଗଣମାଧ୍ୟମର ସରନାମା ପାଲଟି ଯାଇଛନ୍ତି ଅଭିନେତ୍ରୀ କଙ୍ଗନା। କଙ୍ଗନାଙ୍କ ମନ୍ତବ୍ୟ ଅଡୁଆରେ ପକାଉଛି ସରକାରଙ୍କୁ। ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାଉତ କଙ୍ଗନାଙ୍କୁ ଧମକ ଦେବା ସହ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିବା ବେଳେ ତାଙ୍କୁ ମୁମ୍ବାଇକୁ ପୁରାଇ ଦିଆଯିବନି ବୋଲି କହିଛନ୍ତି। ଏହି ମନ୍ତବ୍ୟରେ କଙ୍ଗନା ମୁମ୍ବାଇକୁ ପ୍ରାକ୍ ଅଧିକୃତ କାଶ୍ମୀର କହିବା ସହ ମୁମ୍ବାଇ ପୋଲିସକୁ ତାଲିବାନ କହିଛନ୍ତି। ବଲିଉଡର ମାୟାନଗରୀର ରଙ୍ଗୀନ ଦୁନିଆ ପଛର କଳା ସାମ୍ରାଜ୍ୟକୁ ସର୍ବସମ୍ମୁଖକୁ କଙ୍ଗନା ଆଣିବା ପରେ ଅଡୁଆରେ ଶିବସେନା ସରକାର। ବିଏମ୍ସି କଙ୍ଗନାଙ୍କ ବାସଭବନକୁ ଭାଙ୍ଗିବାକୁ ନେଇ ସେ ବିଏମ୍ସିକୁ ବାବର ବୋଲି କହିଥିଲେ। ଯେପରି ବାବରଙ୍କ ସାମ୍ରାଜ୍ୟରେ ରାମ ମନ୍ଦିର ଭଙ୍ଗାଯାଇଥିଲା, ସେହିପରି ସମୟକ୍ରମେ ପୁଣି ରାମ ମନ୍ଦିର ଗଠନ ହୋଇଛି ବୋଲି କଙ୍ଗନା କହିଛନ୍ତି। ମହାରାଷ୍ଟ୍ରର ଗୃହ ରାଷ୍ଟ୍ରମନ୍ତ୍ରୀ ଅନିଲ ଦେଶମୁଖ କଙ୍ଗନାଙ୍କ ପ୍ରଥମେ ଡ୍ରଗ୍ସ ପରୀକ୍ଷା କରାଯିବା ନେଇ କହିଥିବା ମନ୍ତବ୍ୟକୁ ମୁହଁତୋଡ଼ ଜବାବ ଦେଇ କଙ୍ଗନା କହିଛନ୍ତି, ମୁଁ ଏହାକୁ ସ୍ୱାଗତ କରୁଛି। ଯଦି ସେ ନିଶା ଗ୍ରହଣ କରୁଥିବାର ପ୍ରମାଣ ମିଳିଲା, ତାହେଲେ ମୁଁ ମୁମ୍ବାଇ ଛାଡ଼ି ଚାଲିଯିବି। ମୁଁ ରାଣୀ ଲକ୍ଷ୍ମୀବାଇଙ୍କ ପଥ ଅନୁସରଣ କରୁଛି। ଡରିବାର ନାହିଁ କି ମୁଣ୍ଡ ନୁଆଇବାର ନାହିଁ। ଆଜି ଅପରାହ୍ନରେ ମୁମ୍ବାଇରେ ଆସି ପହଞ୍ଚିଥିଲେ କଙ୍ଗନା ରଣାୱତ। ତାଙ୍କୁ ହିମାଚଳରୁ ମୁମ୍ବାଇ ଆସିବା ପଥରେ ୱାଇ+ ସୁରକ୍ଷା ଦିଆଯାଇଛି। ଏୟାରପୋର୍ଟରେ ତାଙ୍କୁ ନେଇ ଶିବସେନା କର୍ମୀ ଓ କର୍ଣ୍ଣି ସେନା ମୁହାଁମୁହିଁ ହୋଇଥିବା ଦେଖାଯାଇଛି। କିଛି ସମୟ ପୂର୍ବରୁ କଙ୍ଗନା ଯାଇ ତାଙ୍କ ବାସଭବନରେ କଡ଼ା ସୁରକ୍ଷା ସହ ପହଞ୍ଚିଛନ୍ତି। ସବୁଠାରୁ ବଡ଼ କଥା କି ସେ କେତେ ଦିନ କ୍ୱାରେଣ୍ଟାଇନ୍ ରହୁଛନ୍ତି ନା ପୁଣି ମହାରାଷ୍ଟ୍ର ସରକାରଙ୍କୁ ନାକେଦମ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଶିବସେନା ଓ ମହାରାଷ୍ଟ୍ର ପୋଲିସ ବିରୁଦ୍ଧରେ ତାଙ୍କ ଆଗାମୀ ପଦକ୍ଷେପ କ'ଣ ରହିବ, ତା ଉପରେ ସମସ୍ତଙ୍କ ନଜର। Bureau report, Metro TV.